କଳାହାଣ୍ଡି ଜିଲ୍ଲାରେ ଭାଙ୍ଗିଲା ଇନ୍ଦ୍ରାବତୀ ମୁଖ୍ୟ କେନାଲ। ଧର୍ମଗଡ଼ ନିକଟସ୍ଥ ବଗାଡ଼ ଗ୍ରାମଠାରେ ଇନ୍ଦ୍ରାବତୀ କେନାଲରେ ୧୫ ଫୁଟର ଘାଇ ହୋଇଛି। ଏଥିଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ୨ ବର୍ଷ ତଳେ ମଧ୍ୟ ଏହି କେନାଲ ଭାଙ୍ଗିଯିବାରୁ ବହୁ ଚାଷ ଜମିରେ ପାଣି ମାଡ଼ିଯାଇ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କେନାଲରେ କୌଣସି ୱାଲ୍ ନଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତ କିଛିଦିନ ତଳେ ଚାଷୀମାନେ ନିଜ ନିଜ ଜମିରେ ଧାନ ରୁଆ କାମ ସାରିଥିଲେ। ତେବେ ବର୍ତ୍ତମାନ ଏହି କେନାଲ ଭାଙ୍ଗିବା ଯୋଗୁଁ ପାଣି ମାଡ଼ିଯାଇ ସେହି ଧାନ ସବୁ ନଷ୍ଟ ହେବାର ଆଶଙ୍କା ରହିଛି। ଏଠାରେ ଏକ ୱାଲ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଚାଷୀମାନେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ବିଭାଗ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଚାଷୀ।
ଯେନ୍ ଫାରିଛେ ମେନ୍ ହୁଡ଼ା, ତାର ତଲେ ଏକା ମୋର ଜମି ଅଛି। ଏମିତି ଗଲା 2 ବର୍ଷ ଆଗରୁ ବି ଫାଡ଼ିଥିଲା, ଏବେ ଫାଡ଼ିଛେ। ଏବେ ବି ରୋପି କରି 15 ଦିନ ପରେ ନାଇଁ ହେବାର୍ ତା। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ସବୁ ସରିଛେ। ଖର୍ଚ୍ଚା କରି କରି 50,000, 60,000 ଟଙ୍କା ଖର୍ଚ୍ଚା କରିଛୁ। ଏବେ ପାଣି ମାଡ଼ିଗଲା, ବହୁତ ଅସୁବିଧା। ଯେତେ ଥର ଏନ୍ତା 2 ବର୍ଷ, 3 ବର୍ଷ ସବୁବେଳେ ଭାଙ୍ଗୁଛି ଏଇଟା। ଆରୁ ସାଇପନ୍ ହୁଡ଼ା, ସାଇପନ୍ଟା କିଛି ନେଇ ନା, ଖାଲି ପଥରରେ ଉଠାଇଛି।
ବିଗତ 2 ବର୍ଷ ତଲେ ବି ଗୋଟେ ଥର ଭାଙ୍ଗିଥିଲା ସାର୍, ଏକଦମ ନିମ୍ନମାନର କାମ କଲେ। ଏବେ ବି 15-20 ଦିନ ତଲେ ଗୋଟେ କାମ କରିଥିଲେ, ମାଟି ମୁଟା ତାକୁ ପ୍ୟାଚ୍ କରିଦେଇକି ସାର୍ ଛାଡ଼ିଦେଲେ। ଏଟାକେ ସେ ଜାଣିଛନ୍, ଦେଖିକରି ସାର୍ ସବୁ କାମ ଛାଡ଼ିଛନ୍। ଏନ୍ତା କରି ସାର୍ ବାରମ୍ବାର ସେ ବର୍ଷ ପାଣି ହେଇଥିଲା, ଏଇ ବର୍ଷ ବି ପାଣି, ଯାହାଦ୍ୱାରା କି ତଲେ ଥିବା ଯେତେ ଚାଷୀ ଅଛନ୍, ପ୍ରାୟ 100 ଜଣ ଖଣ୍ଡ ଚାଷୀ ଜମିବାଡ଼ି ସବୁ ନଷ୍ଟ ହେଇଯିବା।